ସୁରୁଖୁରୁରେ ଚାଲିଛି ବିଧାନସଭା ମୌସୁମୀ ଅଧିବେଶନ। ସାର ଅଭାବକୁ ନେଇ ଘମାଘୋଟ ଆଲୋଚନା। ମନ୍ତ୍ରୀ କହିଲେ, 5 ବର୍ଷରେ ଚୁକ୍ତି ଅନୁସାରେ ସାର ଯୋଗାଇ ଦେଉନାହାନ୍ତି କେନ୍ଦ୍ର ସରକାର। 85% ଚାଷୀଙ୍କୁ ରାଜ୍ୟ ସରକାର ଯୋଗାଇଛନ୍ତି ସାର, ହୋଇନାହିଁ କଳାବଜାରୀ। ରାଜ୍ୟରେ 700 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 27 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 743 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 303 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ 16,906 ଜଣ ସଂକ୍ରମିତ। 45 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା। ମାଳଦ୍ୱୀପରେ ପହଞ୍ଚିଲେ ସପରିବାର। ପୂର୍ବରୁ ପଠାଇ ସାରିଥିଲେ ଇସ୍ତଫା। ଅସ୍ଥିରତା ଭିତରେ ବିକ୍ଷୋଭକାରୀଙ୍କ ବିଦ୍ରୋହ ଜାରି। 20ରେ ନୂଆ ରାଷ୍ଟ୍ରପତି ପାଇଁ ନିର୍ବାଚନ। ସାମୟିକ ଭାବେ ଦାୟିତ୍ୱରେ ରହିପାରନ୍ତି ବିକ୍ରମସିଂଘେ। ଆଠଗଡ଼ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ଉଦ୍ଧାର କରି କଟକ ବଡ଼ ମେଡିକାଲ ସ୍ଥାନାନ୍ତର କଲା ପୋଲିସ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ସେପଟେ ସୁନ୍ଦରଗଡ଼ କରୁଆବାହାଲ ଗାଁରେ ସ୍ୱାମୀ ସାଜିଲା ସୈତାନ। ପ୍ରେମିକା ପାଇଁ ପତ୍ନୀର ତଣ୍ଟି ଚିପି ହତ୍ୟା। ପାରିବାରିକ କଳହରୁ ଗଞ୍ଜାମ ଜରଡ଼ା ଥାନା ଗୁଜୁଲିଙ୍ଗି ଗାଁରେ ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା। ଏନ୍ସିବି ଚାର୍ଜସିଟ୍ରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ। ସୁଶାନ୍ତଙ୍କୁ ଅତ୍ୟଧିକ ନିଶାସକ୍ତ କରାଇବା ଲାଗି କରିଥିଲେ ଚେଷ୍ଟା। 35 ଅଭିଯୁକ୍ତଙ୍କ ବିରୋଧରେ 38ଟି ଅଭିଯୋଗ ଦର୍ଶାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2020 ଜୁନ୍ 14ରେ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ ଅଭିନେତା। ମୁମ୍ବାଇ ଓ ଗୁଜରାଟରେ ବର୍ଷା ବିତ୍ପାତ। ବୁଡ଼ିଲା ମନ୍ଦିର, ହସ୍ପିଟାଲରେ ପଶିଲା ପାଣି। 18 ଜଣଙ୍କର ଗଲାଣି ଜୀବନ। ମହାରାଷ୍ଟ୍ରରେ ଜଳବନ୍ଦୀ ସମସ୍ୟା, ଜନଜୀବନ ଅସ୍ତବ୍ୟସ୍ତ। ଭୀଷଣ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଲଘୁଚାପ ଓ ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ସତର୍କତା। ଘଡ଼ଘଡ଼ି ସହ ବର୍ଷା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।